ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁହୁରାକୋଟ ଗ୍ରାମର ଅଲେଖ ମହିମା ଆଶ୍ରମ ପ୍ରାଙ୍ଗଣରେ କଳାକାରମାନଙ୍କ ନୂଆଖାଇ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ନବରଙ୍ଗପୁର ଜିଲ୍ଲାର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ମହାସଂଘର ଝରିଗାଁ ବ୍ଲକ ମା ଠାକୁରାଣୀ କଳା ସଂଘ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର 7 ଗୋଟି ବ୍ଲକର ସମସ୍ତ ନାଟ୍ୟଗୁରୁ ସଂଘର କଳାକାରମାନେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆଦିବାସୀମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିବା କଳା ଓ ପରମ୍ପରା କାହିଁ କୋଉ କାଳରୁ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଜଡ଼ିତ ହେବାର ପରମ୍ପରା ନୂଆଖାଇ। କଳା ଓ ସଂସ୍କୃତି ସହିତ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନେ ଭାଇଚାରା ସମ୍ପର୍କ ବାଣ୍ଟିବା ପାଇଁ, ନିଜ ନିଜ ଭିତରେ ଦୁଃଖ ସୁଖ ବାଣ୍ଟିବା ପାଇଁ ନିଜକୁ ହଜେଇ ଦିଅନ୍ତି କଳା କାର୍ଯ୍ୟକ୍ରମରେ। ସେହିପରି କଳା ଓ କଳାକାରମାନଙ୍କ ସହ ଏକ ସୁନ୍ଦର ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ନୂଆଖାଇ ଜୁହାର ଭେଟଘାଟ କୁହୁରାକୋଟ ଗ୍ରାମର ନାଟଗୁରୁ ଭାଇମାନଙ୍କ ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ବହୁ ବଡ଼ ବଡ଼ ନାଟ୍ୟଗୁରୁ ବନ୍ଧୁମାନେ ଯୋଗ ଦେଇଥିଲେ, ଯଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାର ପାଇଥିବା କୋରାପୁଟ ମାଟିର ଶ୍ରୀ କର୍ଣ୍ଣଗୁରୁ ଓ କୋରାପୁଟ ସଭାପତି ବାଲାଜୀ ଗୁରୁ, ନବରଙ୍ଗପୁର ଟଙ୍କ ଗୁରୁ, ଉଦୟ ଗୁରୁ, କୁନା ଗୁରୁ, ଜିଲ୍ଲା ସଭାପତି ପେଣ୍ଡ୍ରା ପ୍ରସାଦ ନାୟକ ଗୁରୁ, ଉମରକୋଟ ବ୍ଲକ ସଭାପତି ସୀମାଞ୍ଚଳ ଗୁରୁ, ପର୍ଶୁ ଗୁରୁ ଓ ଝରିଗାଁ ବ୍ଲକର ନୂଆଖାଇ ଜୁହାର ଭେଟର ମୁଖ୍ୟ ସଭାପତି ନକୁଳ ଗୁରୁ, ସମ୍ପାଦକ ଲକ୍ଷ୍ମୀ ନାରାୟଣ ସୁନା, ଝରିଗାଁ ବ୍ଲକ କଳାକାର ସଂଘର ଉପଦେଷ୍ଟା ଚନ୍ଦନ ଗୁରୁ, ବିକେଏସ୍ ସଭାପତି ମାନସାଇ ଗୁରୁ ଓ ଅନେକ କଳାକାର ବନ୍ଧୁମାନେ କାର୍ଯ୍ୟକ୍ରମକୁ ଅଧିକ ଆକୃଷ୍ଟ କରିବା ପାଇଁ ଏହି ନୂଆଖାଇ ଜୁହାର ଭେଟଘାଟରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସମ୍ମାନୀୟ ଅତିଥି ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଓ ଏମ୍ଏଲ୍ଏ ପ୍ରତିନିଧି ରାମଧର ମାଝୀ, ଏମ୍ପି ପ୍ରତିନିଧି ବୁଲୁ ବାବୁ ଏବଂ ଝରିଗାଁ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରମୁଳା ଗଣ୍ଡ ପ୍ରମୁଖ ସମେତ ବିଜେଡ଼ିର ନେତୃବୃନ୍ଦ ଯୋଗଦେଇ ଏହି ସଭା କାର୍ଯ୍ୟକ୍ରମକୁ ଅଧିକ ଉତ୍ସବ ମୁଖର କରିଥିଲେ। ଶେଷରେ ନାଚ ଗୀତ ସହିତ ସମସ୍ତେ ଖୁସିରେ ନୂଆଖାଇ ଜୁହାର ଭେଟ ହୋଇ କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ।
ଆଜି କୁହୁରାକୋଟ ଗ୍ରାମଠାରେ ମା ଠାକୁରାଣୀ ନାଟ୍ୟଗୁରୁ ସଂଘର ନୂଆଖାଇ ଭେଟଘାଟ ଆୟୋଜନ କରାଯାଇଥିଲା। ଉକ୍ତ ନୂଆଖାଇ ଭେଟଘାଟରେ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଓ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଏହି ନୂଆଖାଇ ଭେଟଘାଟରେ ସମ୍ପୂର୍ଣ୍ଣ ଭାବରେ ଖୁସି ବିଷୟ ଆଣିଛନ୍ତି। ଆଉ ମାନ୍ୟବର ସାଂସଦ କହିଛନ୍ତି କି କଳାକାରମାନଙ୍କର ପାଇଁ ଗୋଟାଏ ସାଂସ୍କୃତିକ କଳା ପାଇଁ ଗୋଟାଏ ରଙ୍ଗମଞ୍ଚ କରିବା ପାଇଁ ଖୋଲା ସ୍ଥାନ ଦେଖି ମୁଁ ଘର ଗୃହ ଗୋଟିଏ 3 ଲକ୍ଷ ଟଙ୍କା ତା ମଞ୍ଜୁର କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ କଳାକାରମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ମୁଖ୍ୟମନ୍ତ୍ରୀ କଳାକାର ଯୋଜନା ମାଧ୍ୟମରେ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଝରିଗାଁ ବ୍ଲକ କୁହୁରାକୋଟ ଗ୍ରାମରେ ନବରଙ୍ଗପୁର ଜିଲ୍ଲା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ନେଇ ନୂଆଖାଇ ଜୁହାର ଭେଟର ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟରେ, ଆଜିର ସଭାରେ ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ ଉପସ୍ଥିତ ରହିଥିଲେ। ଆଜି ଏହି ନୂଆଖାଇ ଭେଟଘାଟର କାରଣ ହେଉଛି, ନୂଆଖାଇ ପର୍ବଟା ଆମର ଏଇ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଗଣପର୍ବ। ନୂଆ ଖାଇବା ସାରିବା ପରେ ଭେଟଘାଟ କରନ୍ତି। ନୂଆ ଖାଇବାର ଗଣେଶ ପୂଜା ବାସି ଦିନଠାରୁ ନୂଆଖାଇ ଭେଟଘାଟଟା ଆମର ସବୁ ଆରମ୍ଭ ହୁଏ। ଏଇ ମାସ ସାରା ଧରି ଆମର ଏଇ କାର୍ଯ୍ୟକ୍ରମଟି ଚାଲୁ ରହେ। ତେଣୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏଇ ଭେଟଘାଟ କାର୍ଯ୍ୟଟି ଚାଲୁ ରହିଛି।
ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ନାୟକ ରିପୋର୍ଟ, ସଂସ୍ଥା ଟିଭି।